ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ନଡ଼ପୁର ପଡ଼ିଆରେ ନିଆରା ବାନ୍ଦଣା ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। କୁଡ଼ୁମୀ ସମ୍ପ୍ରଦାୟର ଲୋକ ଏହି ପର୍ବ ପାଳନ କରିଛନ୍ତି। ବାନ୍ଦଣା ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ଏହି ଅବସରରେ ଗୋସମ୍ପଦର ବିଶେଷ ପୂଜା କରାଯାଇଥିଲା। ଲୋକେ ଗୁହାଳରେ ଗାଈଗୋରୁଙ୍କୁ ଖାଇବାକୁ ଦେଇ ପୂଜା କରିଥିଲେ। ପରେ ମହିଳାମାନଙ୍କ ଦ୍ୱାରା ସ୍ଥାନୀୟ ଏକ ପଡ଼ିଆକୁ ସଫାସୁତୁରା କରାଯାଇଥିଲା। ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ଝୋଟି ପକାଯିବା ସହ ମଜବୁତ ଭାବେ ଖୁଣ୍ଟ ପୋତାଯାଇଥିଲା ଏବଂ ହୃଷ୍ଟପୃଷ୍ଟ ବାଛୁରୀକୁ ଆଣି ଉକ୍ତ ଖୁଣ୍ଟରେ ବନ୍ଧାଯାଇଥିଲା। ପରେ ଖେଳ ଆରମ୍ଭ ହୋଇଥିଲା। ଏହି ଖେଳ କରିବା ପାଇଁ ଲୋକଙ୍କୁ ବିଶେଷ କୌଶଳର ଆବଶ୍ୟକତା ପଡ଼ିଥାଏ। ସେହିପରି ମହିଳାମାନେ ପାରମ୍ପରିକ ବେଶରେ ଗୀତ ଗାଇବା ସହ ନୃତ୍ୟ ପରିବେଷଣ କରିଥିଲେ। ବାନ୍ଦଣା ପର୍ବ ଦେଖିବା ପାଇଁ ନଡ଼ପୁର ପଡ଼ିଆରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବେତନଟୀରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।